ଚୌଦ୍ୱାର ଜେଲରୁ ଫେରାର ହୋଇଥିବା କଏଦୀକୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ଝାରପଡ଼ା ଜେଲକୁ ସ୍ଥାନାନ୍ତର ହୋଇଛି ମଧୁକାନ୍ତ। ଜେଲ୍ ସୁରକ୍ଷାକୁ ଦୃଷ୍ଟିରେ ରଖି ତାକୁ ସ୍ଥାନାନ୍ତର କରାଯାଇଛି। ଆଜି କଡ଼ା ସୁରକ୍ଷା ଭିତରେ ମଧୁକାନ୍ତକୁ ସେଠାରୁ ଚୌଦ୍ୱାର ଜେଲରୁ ଝାରପଡ଼ା ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ କଥା ହେଉଛି, ମଧୁକାନ୍ତ ଗୋଡ଼ରେ ବେଡ଼ି ପକାଇ ଯାଜପୁର କୋର୍ଟ ନିଷ୍ପତ୍ତି ନେଇଛନ୍ତି। ଏଣିକି ଜେଲରେ ରହି ବା ରହଣି ବେଳେ କୋର୍ଟରେ ବେଡ଼ି ପଡ଼ିବ ବୋଲି ଚୌଦ୍ୱାର ଜେଲ୍ ଅଧୀକ୍ଷକ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ ଯେ ଚୌଦ୍ୱାର ଜେଲରୁ ମଧୁକାନ୍ତ ଏବଂ ରାଜା ସାହାଣୀ ଚମ୍ପଟ ମାରିଥିଲେ। ଦୀର୍ଘ ସମୟ ଧରି ଫେରାର ରହିବା ପରେ ମଧୁକାନ୍ତକୁ ବୃନ୍ଦାବନ ସ୍ଥିତ ଏକ ଆଶ୍ରମ ଭିତରୁ ଗିରଫ କରାଯାଇଥିଲା। ଯେହେତୁ ସେ ଏବଂ ତାର ସହଯୋଗୀ ଚୌଦ୍ୱାର ଜେଲରୁ ଖସିବାକୁ ଉଦ୍ୟମ କରିଥିଲେ, ତେଣୁ ସେଇ ଜେଲରେ ତାକୁ ରଖିବା ବଡ଼ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ତାକୁ ଚୌଦ୍ୱାର ଜେଲରୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତା ଗୋଡ଼ରେ ଏବେ ବି ବେଡ଼ି ପଡ଼ି ରହିଛି। ତେବେ ଏ ଯେଉଁ ଖବର ଆସୁଛି ବର୍ତ୍ତମାନ ସାମ୍ନାକୁ ଯେ ମଧୁକାନ୍ତ ଯେଉଁ ଅପରାଧୀ ଚୌଦ୍ୱାର ଜେଲରୁ କିଛି ଦିନ ତଳେ ଫେରାର ହୋଇଥିଲା ବା ଜେଲ୍ କାନ୍ଥ ଡେଇଁ ଚମ୍ପଟ ମାରିଥିଲେ ଦୁଇ ସହଯୋଗୀ, କିଛି ଦିନ ପୂର୍ବରୁ ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ବୃନ୍ଦାବନରୁ ଗିରଫ କରାଯାଇଥିଲା ଏବଂ ଓଡ଼ିଶା ପୋଲିସ ପକ୍ଷରୁ ବୃନ୍ଦାବନରୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଚୌଦ୍ୱାର ଜେଲକୁ ଅଣାଯାଇଥିଲା ଏବଂ ଚୌଦ୍ୱାର ଜେଲରୁ ଆଜି କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନେଇଛି ପୋଲିସ। ଚୌଦ୍ୱାର ଜେଲ୍ ଅଧୀକ୍ଷକ ଯାହା ସୂଚନା ଦେଇଛନ୍ତି, ତାଙ୍କ ଗୋଡ଼ରେ ବେଡ଼ି ପଡ଼ିଛି, ଯାହା କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଥିଲା। କୋର୍ଟ ଗୋଡ଼ରେ ବେଡ଼ି ପକାଇ ତାକୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ଯେହେତୁ ଚୌଦ୍ୱାର ଜେଲରୁ ଉଭୟ ସହଯୋଗୀ ଖସି ଯିବାକୁ ଉଦ୍ୟମ କରିଥିଲେ ବା ଖସି ଯାଇଥିଲେ ମଧ୍ୟ ଏବଂ ଦୀର୍ଘ ଦିନର ଖୋଜା ପରେ ବୃନ୍ଦାବନରୁ ଏକ ଆଶ୍ରମରୁ ତାକୁ ଗିରଫ କରାଯାଇଥିଲା। ସେହିପରି ଗିରଫ ଅପରାଧୀକୁ ଆଜି ଝାରପଡ଼ା ଜେଲକୁ ସ୍ଥାନାନ୍ତର କରିଛି ପୋଲିସ। ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ ମଧୁକାନ୍ତକୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ଚୌଦ୍ୱାର ଜେଲରୁ ଫେରାର ହୋଇଥିବା କଏଦୀକୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ଝାରପଡ଼ା ଜେଲକୁ ସ୍ଥାନାନ୍ତର ହୋଇଛି ମଧୁକାନ୍ତ। ଜେଲ୍ ସୁରକ୍ଷାକୁ ଦୃଷ୍ଟିରେ ରଖି ତାକୁ ସ୍ଥାନାନ୍ତର କରାଯାଇଛି। ଆଜି କଡ଼ା ସୁରକ୍ଷା ଭିତରେ ମଧୁକାନ୍ତକୁ ସେଠାରୁ ଚୌଦ୍ୱାର ଜେଲରୁ ଝାରପଡ଼ା ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ କଥା ହେଉଛି, ମଧୁକାନ୍ତ ଗୋଡ଼ରେ ବେଡ଼ି ପକାଇ ଯାଜପୁର କୋର୍ଟ ନିଷ୍ପତ୍ତି ନେଇଛନ୍ତି। ଏଣିକି ଜେଲରେ ରହି ବା ରହଣି ବେଳେ କୋର୍ଟରେ ବେଡ଼ି ପଡ଼ିବ ବୋଲି ଚୌଦ୍ୱାର ଜେଲ୍ ଅଧୀକ୍ଷକ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ ଯେ ଚୌଦ୍ୱାର ଜେଲରୁ ମଧୁକାନ୍ତ ଏବଂ ରାଜା ସାହାଣୀ ଚମ୍ପଟ ମାରିଥିଲେ। ଦୀର୍ଘ ସମୟ ଧରି ଫେରାର ରହିବା ପରେ ମଧୁକାନ୍ତକୁ ବୃନ୍ଦାବନ ସ୍ଥିତ ଏକ ଆଶ୍ରମ ଭିତରୁ ଗିରଫ କରାଯାଇଥିଲା। ଯେହେତୁ ସେ ଏବଂ ତାର ସହଯୋଗୀ ଚୌଦ୍ୱାର ଜେଲରୁ ଖସିବାକୁ ଉଦ୍ୟମ କରିଥିଲେ, ତେଣୁ ସେଇ ଜେଲରେ ତାକୁ ରଖିବା ବଡ଼ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ତାକୁ ଚୌଦ୍ୱାର ଜେଲରୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତା ଗୋଡ଼ରେ ଏବେ ବି ବେଡ଼ି ପଡ଼ି ରହିଛି। ତେବେ ଏ ଯେଉଁ ଖବର ଆସୁଛି ବର୍ତ୍ତମାନ ସାମ୍ନାକୁ ଯେ ମଧୁକାନ୍ତ ଯେଉଁ ଅପରାଧୀ ଚୌଦ୍ୱାର ଜେଲରୁ କିଛି ଦିନ ତଳେ ଫେରାର ହୋଇଥିଲା ବା ଜେଲ୍ କାନ୍ଥ ଡେଇଁ ଚମ୍ପଟ ମାରିଥିଲେ ଦୁଇ ସହଯୋଗୀ, କିଛି ଦିନ ପୂର୍ବରୁ ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ବୃନ୍ଦାବନରୁ ଗିରଫ କରାଯାଇଥିଲା ଏବଂ ଓଡ଼ିଶା ପୋଲିସ ପକ୍ଷରୁ ବୃନ୍ଦାବନରୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଚୌଦ୍ୱାର ଜେଲକୁ ଅଣାଯାଇଥିଲା ଏବଂ ଚୌଦ୍ୱାର ଜେଲରୁ ଆଜି କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନେଇଛି ପୋଲିସ। ଚୌଦ୍ୱାର ଜେଲ୍ ଅଧୀକ୍ଷକ ଯାହା ସୂଚନା ଦେଇଛନ୍ତି, ତାଙ୍କ ଗୋଡ଼ରେ ବେଡ଼ି ପଡ଼ିଛି, ଯାହା କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଥିଲା। କୋର୍ଟ ଗୋଡ଼ରେ ବେଡ଼ି ପକାଇ ତାକୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ଯେହେତୁ ଚୌଦ୍ୱାର ଜେଲରୁ ଉଭୟ ସହଯୋଗୀ ଖସି ଯିବାକୁ ଉଦ୍ୟମ କରିଥିଲେ ବା ଖସି ଯାଇଥିଲେ ମଧ୍ୟ ଏବଂ ଦୀର୍ଘ ଦିନର ଖୋଜା ପରେ ବୃନ୍ଦାବନରୁ ଏକ ଆଶ୍ରମରୁ ତାକୁ ଗିରଫ କରାଯାଇଥିଲା। ସେହିପରି ଗିରଫ ଅପରାଧୀକୁ ଆଜି ଝାରପଡ଼ା ଜେଲକୁ ସ୍ଥାନାନ୍ତର କରିଛି ପୋଲିସ। ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ ମଧୁକାନ୍ତକୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି।